ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ଉତ୍ସାହ ଜଣାଉଛି ଏହି ଟେକ୍ ଉପର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବରଟେ। ତ ଆପଣଙ୍କ ମଧ୍ୟରେ ବହୁତ ସାରା ମୋତେ କ୍ୱେଶ୍ଚନ୍ ଆସୁଥିଲା କି ସିଟି ବିଇଡ଼ି ରେଜଲ୍ଟ କେବେ ଆସିବ। ଦେଖନ୍ତୁ, ଅଲରେଡ଼ି ସିଟି ଆଉ ବିଇଡ଼ି ଏକ୍ଜାମ୍ ପାଇଁ ଯେଉଁ ଏଣ୍ଟ୍ରାନ୍ସ ବା ଏକ୍ଜାମ୍ ହେଇଥିଲା, ସେଥିରେ ଅଲରେଡ଼ି ରେଜଲ୍ଟ ଆଉଟ୍ ହେଇଯାଇଛି। ତ ଆପଣମାନେ ଦେଖିପାରିବେ। କେମିତି ଦେଖିବେ ନିଜ ନିଜ ରେଜଲ୍ଟ, ମୁଁ ଏଥିରେ ହିଁ ଆପଣମାନଙ୍କୁ କହିବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଉପର ୟୁଟ୍ୟୁବ୍ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ କ୍ରୋମ୍ ସେହି ଆପ୍ଲିକେସନକୁ ଓପନ୍ କରିନିଅନ୍ତୁ। ତ ଦେନ୍ ଏଠି ଲେଖିଦିଅନ୍ତୁ samsodisha.gov.in। ତ ଏଥିରେ ଲେଖିକି ଓକେ କରିଦିଅନ୍ତୁ। ତ ଆପଣଙ୍କ ପାଇଁ ଏଇ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ସେକେଣ୍ଡ ରହିଛି ଟିଚର ଏଜୁକେସନ୍, ଏଥିରେ କ୍ଲିକ୍ କରିନିଅନ୍ତୁ ଆପଣମାନେ। ତ ଏଥିରେ ଆପଣମାନେ ଦେଖିପାରିବେ ନିଜ ନିଜର। ତ ଏଇ ଦେଖନ୍ତୁ, ଉପରେ ଲେଖା ହେଇଛି, ଆପଣ ଦେଖିପାରୁଥିବେ କମନ୍ ମେରିଟ୍ ଲିଷ୍ଟ। ତ ଏଥିରେ ତାପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଉପରେ କ୍ଲିକ୍ କରିନିଅନ୍ତୁ। ତ ମୁଁ ଏହାକୁ କ୍ଲିକ୍ କରିନେଇଯାଉଛି। ତ ତାପରେ ତଳକୁ ପଳେଇ ଆସନ୍ତୁ। ତ ଏଥିରେ ଦେଖନ୍ତୁ, ଉପରେ ଲେଖା ହେଇଛି, ଆପଣ ଦେଖିପାରୁଥିବେ କୋର୍ସ ନେମ୍। ତ ଆପଣଙ୍କର ଯାହା ବି କୋର୍ସ ରହିଥିଲା, ସେଇଟା ଆପଣ ଏଥିରେ ଡାଏଲ୍ କରିନିଅନ୍ତୁ ବା ଟାଇପ୍ କରିନିଅନ୍ତୁ। ମନେ କରନ୍ତୁ ଆପଣ DLED ଯେଉଁଟାକି ସିଟି ପାଇଁ କରିଥିଲେ, ତ ଏଥିରେ କରିପାରିବେ। କିମ୍ବା ଆପଣ ଯଦି ଚାହୁଁଛନ୍ତି ବିଇଡ଼ିର ଦେଖିବା ପାଇଁ, ବିଇଡ଼ିରେ କ୍ଲିକ୍ କରିପାରିବେ। କିମ୍ବା ଆପଣ ଯଦି ଅନ୍ୟ କିଛି କୋର୍ସ ପାଇଁ ଆପ୍ଲାଏ କରିଥିଲେ ବା ଏକ୍ଜାମ୍ ଦେଇସାରିଛନ୍ତି, ତ ସେଥିରେ କ୍ଲିକ୍ କରିପାରିବେ। ତ ମୁଁ ଦେଖନ୍ତୁ DLED ଏଥିରେ ହିଁ ଏଇଟା ହିଁ କ୍ଲିକ୍ କରୁଛି। ତ ତାପରେ ଷ୍ଟ୍ରିମ୍ ପ୍ରିଫରେନ୍ସ, ତ ଆପଣଙ୍କର କେଉଁ ଷ୍ଟ୍ରିମ୍ ଥିଲା, ତ ସେଇଟା ଦେଖିନିଅନ୍ତୁ। ଆପଣଙ୍କର ଆର୍ଟ୍ସ ଥିଲା ନା ସାଇନ୍ସ ଥିଲା DLEDରେ, ତ ଦେଖିନିଅନ୍ତୁ। ଯଦି ଆପଣଙ୍କର ଏଥିରେ DLEDରେ କମର୍ସ ବି ଥିଲା, ତ ଆପଣମାନେ ଏଥିରେ ଆର୍ଟ୍ସ ଦେଇଦେବେ, ଠିକ୍ ଅଛି। ଆଉ ଯଦି ଆର୍ଟ୍ସ ଥିଲା ବି ଆର୍ଟ୍ସ ଦେବେ, ଆଉ ଯଦି ଆପଣଙ୍କର ସାଇନ୍ସ ଥିଲା ତ ସାଇନ୍ସ ଦେବେ। ତ ଏଥିରେ ଆର୍ଟ୍ସ ମୁଁ ବର୍ତ୍ତମାନ ଦେଇଦେଉଛି ୟାଙ୍କର। ତ ତାପରେ ତଳକୁ ପଳେଇ ଆସନ୍ତୁ। ଏଥିରେ ରହିଛି ଆପଣଙ୍କର ଆପ୍ଲିକେସନ୍ ନମ୍ବର। ତ ଆପଣଙ୍କର ଯାହା ବି ଥିଲା ଆପ୍ଲିକେସନ୍ ନମ୍ବର, ସେଇଟାରେ ଆପଣମାନେ ଆପଣଙ୍କ ଆପ୍ଲିକେସନ୍ ନମ୍ବରକୁ ଏଥିରେ ଦେଇପାରିବେ। ତ ଆପଣଙ୍କର ଆପ୍ଲିକେସନ୍ ନମ୍ବର କେଉଁଠି ପାଇବେ? ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ରହିଛି, ଦେଖିନିଅନ୍ତୁ ଆପ୍ଲିକେସନ୍ ନମ୍ବର। ତ ସେଇଟା ଏଥିରେ ଦେଇଦିଅନ୍ତୁ। ତ ମୁଁ ବର୍ତ୍ତମାନ ଏଥିରେ ଆପ୍ଲିକେସନ୍ ନମ୍ବର ଦେଇଦେଉଛି। ତ ତାପରେ ବର୍ତ୍ତମାନ ସରେ କ୍ଲିକ୍ କଲେ ଆପଣଙ୍କର ରେଜଲ୍ଟ ଆସିଯିବ, ଠିକ୍ ଅଛି। ସରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ତ ଆପଣଙ୍କର ଡାହାଣ ପଟରେ ରେଜଲ୍ଟ ଆସିଯିବ। ତ ଏଥିରେ ମୁଁ ଯଦି ବର୍ତ୍ତମାନ ସରେ କ୍ଲିକ୍ କରିଦେଉଛି, ଦେଖାଯାଉ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଏବେ ଲୋଡ଼ିଂ ଚାଲିଛି, ତ ଏହା କିଛି ସମୟ ପରେ ଓପନ୍ ହେଇଯିବ। ତ ଏବେ ବହୁତ ଟ୍ରାଫିକ୍ ଜାମ୍ ରହିଛି ଏଇ ୱେବସାଇଟ୍ର। ତ ଆପଣମାନେ କ'ଣ କରିବେ, ଟିକେ ରାତିରେ ମାନେ 12ଟା 1 ପାଖାପାଖିରେ ଆପଣମାନେ ଆପଣଙ୍କ ନିଜ ରେଜଲ୍ଟ ଦେଖିପାରିବେ, କାହିଁକିନା ସେତେବେଳେ ଲୋକ ବହୁତ କମିଯାଇଥିବେ ଏଇ ସାଇଟ୍ରେ। ତ ସେତେବେଳେ ଆପଣମାନେ ତାହା ଦେଖିପାରିବେ। ତ କିଛି ସମୟ ପରେ ବି ଏହା ଫ୍ରି ହେଇଯିବ, ତ ଆପଣ ଆପଣଙ୍କ ନିଜ ରେଜଲ୍ଟ ବି ଦେଖିପାରିବେ। ତ ଏବେ ଟିକେ ବହୁତ ଟ୍ରାଫିକ୍ ଜାମ୍ ରହିଛି, ତ ସେଥିପାଇଁ ଲୋଡ଼ିଂ ବହୁତ ଟାଇମ୍ ନେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ପ୍ରୋସେସ୍ରେ ଆପଣଙ୍କ ରେଜଲ୍ଟ ଦେଖିପାରିବେ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ରହୁଥାଏ, ତ ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଦେଖନ୍ତୁ, ଆପଣମାନେ ଟିକେ ଫ୍ରି ଟାଇମ୍ରେ କିମ୍ବା ଆପଣ ରାତିରେ ହିଁ ଟିକେ ଓପନ୍ କରିନିଅନ୍ତୁ, କାହିଁକିନା ଏବେ ବହୁତ ବିଜି ରହୁଛି ଟ୍ରାଫିକ୍। ତ ଆପଣମାନେ ତାହା ଚେକ୍ କରିପାରିବେ। ତ ଆପଣଙ୍କର ଯଦି କିଛି ବି କ୍ୱେଶ୍ଚନ୍ ପ୍ରୋବ୍ଲେମ୍ ରହିଥାଏ, ତ ଆପଣମାନେ ମୋତେ କମେଣ୍ଟ କରି ପଚାରିପାରିବେ। ତ ଏହା ହିଁ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ଲାଇକ୍ ନିହାତି କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ଆମ ଟେକ୍ ଉପରେ ରେଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। And thank you for watching.